କଳଙ୍କିତ ରାଜନୀତିକୁ ଲୋପ କରିବାକୁ ହେବ। ଦୁର୍ବାରଗଡ଼ର ବୁକୁ ଉପରେ ଠିଆ ହୋଇ ଆମ ମା ଭଉଣୀଙ୍କ ଇଜ୍ଜତ ବଞ୍ଚେଇବାକୁ ହେବ।
ଆଜି ମୋ ଭଉଣୀକୁ ସେ ଅନ୍ୟାୟ ରାଜା ଅପହରଣ କରି ଆସିଛି, କାଲି ଆଉ କାହା ଭଉଣୀକୁ ଅପହରଣ କରି ଆସିବେ। ଆମ୍ଭେମାନେ ସମସ୍ତେ ଏମିତି ନୀରବ ରହିଯିବା ହୁଏତ ଆମ ମା ଭଉଣୀମାନେ ଗଛରେ ଦୌଡ଼ି ଦେଇ କିମ୍ବା ନଈ ପୋଖରୀ ବୁଡ଼ି ଆତ୍ମହତ୍ୟା କରିବେ। ସମସ୍ତେ ଜାଗି ଉଠ ଭାଇମାନେ, ସମସ୍ତେ ଜାଗି ଉଠ।
ଆଉ କଥା ଫଟାଇ ଗଗନ ଥରାଇ କୁହ, ରାଜା ଦୁର୍ନୀତି ଶେଖର ନାରୀ ନିର୍ଯାତନା
ମୁର୍ଦାବାଦ, ମୁର୍ଦାବାଦ! ଚଳିବ ନାହିଁ, ଚଳିବ ନାହିଁ।
ଦାବି ଇନକିଲାବ!
ପୂରଣ ହବ, ପୂରଣ ହବ। ଜିନ୍ଦାବାଦ!
ଇନକିଲାବ!
ଜିନ୍ଦାବାଦ!
ଇନକିଲାବ!
ଜିନ୍ଦାବାଦ!
ଇନକିଲାବ!
ଜିନ୍ଦାବାଦ!
ସାବଧାନ ବ୍ରଜନାଥ ଗୋଷ୍ଠୀ, ସେ ସ୍ଲୋଗାନ ବନ୍ଦ କର।
କିଏ?
ଇଏ ଦୁର୍ବାରଗଡ଼ର ବୀର ପୁଙ୍ଗବ କୋଷାଧ୍ୟକ୍ଷ କୁକୀର୍ତ୍ତି ସିଂ।
କୀର୍ତ୍ତିର କେବଳ ଅତିରଥ ପାପୀ, ବରଂ ସେ ଅନ୍ୟାୟ ରାଜାଙ୍କ ବାହୁ ତଳେ ଅତ୍ୟାଚାର ସୀମା ଉଲ୍ଲଂଘନ କରି ପାପ ଆଦର କରୁଥିବ ପାପ।
ଅନ୍ତର ବନ୍ଦ କର ସେ ବାକ୍ୟ ଯୁବକ, ନଚେତ ତୋ ଉଦ୍ଧତ ଜିଭଟାକୁ ଛେଦନ କରିବି, ଛେଦନ।
ସାମାନ୍ୟ ଅପମାନ କରି ତ ଏ ବିପ୍ଳବର ସ୍ରୋତକୁ ରୋକି ପାରିବୁନୁ ପାପୀ। ଆହୁରି ସହସ୍ର ବିଲାତ ଯୁବକ ବିଦ୍ରୋହ କରିବାକୁ ଛୁଟି ଆସିବେ, ତୁମ ରାଜପ୍ରସାଦରେ ବୁହାଇ ଦେବେ ପ୍ରଳୟ ପ୍ରଜନର ଅଣଚାଶ ବାତ୍ୟା।
ବାତ୍ୟା? ବାହାରି ଯାଅ, ଯେତେ ଶୀଘ୍ର ପାରୁଛ ଏ ରାଜ ଦରବାର ପରିତ୍ୟାଗ କରି ପଳାଇ ଯାଅ, ଯାଅ।
ସାମାନ୍ୟ ଗୋଟା ଶୁଗା ଚିତ୍କାରରେ ଏ ବିଦ୍ରୋହୀ ଯୁବ ଶକ୍ତି ଚାଲିଯିବେନି ବରଂ ସେମାନେ ସେମାନଙ୍କ ଦାବି ପୂରଣ କରି ହିଁ ଫେରିବେ।
ଦାବି? ସାମାନ୍ୟ କେତେଟା ଖଟିକିଆ କୁତାଙ୍କର ପୁଣି ଦାବି? ବାହାରି ଯାଅ, ବାହାରି ଯାଅ ବିରୋଧୀ, ନଚେତ ପରିଣାମଟା ଖୁବ ଭୟଙ୍କର ହୋଇ ଉଠିବ।
ପ୍ରସ୍ତୁତ ବାହୁରେ ଶକ୍ତି ଅଛି ତ ଆମକୁ ହଟେଇ।
ସତେ, ତା ପୂର୍ବରୁ ତୁମ ମାନଙ୍କର ଶସ୍ତା ଆବାଜକୁ ଧୂଳିସାତ କରି ବାୟୁମଣ୍ଡଳରେ ଉଡ଼ିଦେବି, ବାୟୁମଣ୍ଡଳରେ ଉଡ଼ିଦେବି।
ଅତ୍ୟାଚାରୀ ରାଜାର ପାଦ ଚଟା କୁକୁର, କହ କହ, ମୋ ଭଉଣୀ ପୂଜା କେଉଁଠି?
ପୂଜା କଣ ଆଉ କରିବ? ନିଜର ଇଜ୍ଜତ ହରାଇ ନଦୀ ମଧ୍ୟରେ ଲମ୍ପ ପ୍ରଦାନ କରିବାକୁ ଛୁଟି ଯାଇଛି।
କୁତ୍ତା! ମୋ ଭଉଣୀ ପୂଜାର ଯଦି ଟିକେ ବି କିଛି କ୍ଷତି ହୋଇଥାଏ ନା, ମୁଁ ତ ମୁଣ୍ଡଟା ମୋଡ଼ି ଛନ୍ଦି କରିଦେବି।
ସତେ, ତା ପୂର୍ବରୁ ମୋ ଏ ରକ୍ତ ମିଶା ତରବାରୀ ତୁମ ମାନଙ୍କର ବକ୍ଷ ରକ୍ତପାନ କରିବ। ହଁ, ବକ୍ଷ ରକ୍ତପାନ କରିବ।
ମାର ଚମଡ଼ା ଉତାରି ଦିଅ।
ନାରୀ ଆସିବ ତୁମେ କଣ କରିବୁ?
କେତେ ଗୁଡ଼ାଏ ମୁମୁକ୍ଷୁ ଦରିଦ୍ର ଖଟିଖିଆ କୁତ୍ତାଙ୍କୁ ମୋ ରାସ୍ତାରୁ ହଟେଇ ଦେଇଛି।
ଅତ୍ୟାଚାରୀ, ତମମାନଙ୍କର କାଳ ପାଖେ ଆସିଲାଣି ଅନ୍ଧାର।
ହୁସିଆର ଯୁବକ, ସ୍ମରଣ ଥାଏ ଯେପରି ମୁଁ ହେଉଛି ଦୁର୍ବାରଗଡ଼ର ଭାବି କର୍ଣ୍ଣଧାର ଯୁବରାଜ ଅମିତ ଶେଖର।
ଭାବି କର୍ଣ୍ଣଧାରୀ ନୁହେଁ ରେ କୁତ୍ତା, ତୁ ହଉଛୁ ଗୋଟାଏ ଶୈତାନ। ମୁଁ ତତେ ଆଜି
ସେ ସ୍ୱପ୍ନ ଭାଙ୍ଗିଦେ ଯୁବକ। ଯୁବକ ଦେହରେ ଆଙ୍ଗୁଳି ସଞ୍ଜ କଲେ ଏ ଦୁଧିର ତରବାରୀ ତୁମ ମାନଙ୍କର ବକ୍ଷ ରକ୍ତପାନ କରିବ। ହଁ, ବକ୍ଷ ରକ୍ତପାନ କରିବ।
ପାପୀ, ଏଇ ଦରିଦ୍ରମାନଙ୍କ ଖୁନରେ ଅଗାଧ ସ୍ନାନ କରି ତୁ ଭାବୁଛୁ ଏ ନିଷ୍ପେଷିତ ଦରିଦ୍ରମାନଙ୍କ ମୁହଁ ବନ୍ଦ କରିଦେବୁ? ପାରିବୁନି ପାପୀ। ଏଇ ଦରିଦ୍ରମାନଙ୍କୁ ମୁଁ ଦୁଇ ଚାରି ଜଣ ମାରିକି ସମଗ୍ର ଜନତାଙ୍କ ମୁହଁରେ ତାଲା ପକାଇ ପାରିବି। ମୁଁ ସହସ୍ର ପ୍ରଜାଙ୍କୁ ନେଇ ବିପ୍ଳବ କରିବି, ଭାଙ୍ଗିଦେବି ତୋର ରାଜପ୍ରସାଦ।
ଧ୍ୱଂସ କରିଦେବୁ ତ ଏ ଦୁର୍ବାର ଗଡ଼।
ସତେ? କିନ୍ତୁ ମୁଣ୍ଡ ନେଇ ଏ ରାଜପ୍ରସାଦରୁ ଫେରିଲେ ତ ସେ
ଯୁବରାଜ।
କାରାରୁଦ୍ଧ କର ଏ ଉଦ୍ଧତ ଯୁବକ ଦିଟା। ଆରେ ଯାଅ।
ଆଦେଶ ଯୁବରାଜ।
ହୁସିଆର ମାତ୍ର ମାତ୍ର ଅଗ୍ରସର ନେବୁ ତ ମୁଁ ରୁଦ୍ର ସିଂହ ମୁକ୍ତି ଧାମ ଦେବି।
ଏଇ,
କହ ବାବି, ମୋ ଭଉଣୀ ପୂଜା କେଉଁଠି ଆଉ ମୋ ବାପା କେଉଁଠି?
ଓ ତାହେଲେ ସେଇ ଆନନ୍ଦପୁର ଗ୍ରାମର ଖଟିଖିଆ ଚଷା ଜଗା ପଟ୍ଟନାୟକର ପୁଅ ବିପ୍ଳବ।
ମୁଁ ସେ ଆନନ୍ଦପୁର ଗରିବ ଖଟିକିଆ ଚଷାର ପୁଅ ବିପ୍ଳବ ପଟ୍ଟନାୟକ, ବିପ୍ଳବ।
ଆଚ୍ଛା, ତାହେଲେ ରାଜ ଦରବାରକୁ ସଂଗ୍ରାମ କରିବାକୁ ଛୁଟି ଆସିଛୁ। ସାବାସ, ଠିକ କରିଛୁ। ଏଇ ଯେ, ତୋ ଭଉଣୀ ପୂଜା କିପରି ସ୍ୱର୍ଗରେ ଯାଇ ରମ୍ଭା, ମେନକା, ଉର୍ବଶୀଙ୍କ ସହିତ ଇନ୍ଦ୍ର ସଭାରେ ନୃତ୍ୟ କରୁଛି, ନୃତ୍ୟ। ଆଉ ଦର୍ଶନ କରିବୁ ନା ତୋ ବାବାଙ୍କୁ? ଡାକେଇ ଦଉଛି, ଡାକେଇ ଦଉଛି ତୋ ମହାମାନ୍ୟ ପିତାଙ୍କୁ। ଆରେ କିଏ ଅଛ ରେ? ରଖେ ବିପ୍ଳବ ପଟ୍ଟନାୟକ, ମୋ ବାବା କିପରି ଆମ ସମସ୍ତଙ୍କ ଉପରେ ଅଭିମାନ କରି ଶରଶଯ୍ୟାରେ ଚିରଦିନ ପାଇଁ ଶୋଇ ଯାଇଛି।
ଏ ଦୁର୍ବାର ଗଡ଼କୁ କଳୁଷିତ କରିଛୁ। ଏ ଭୁବ ସୁନ୍ଦରତାକୁ ମୋରୁ ଆଶା, ଆଶ୍ରୟ, ଭରସା ସବୁ କିଛି ଛଡ଼ାଇ। ହେଲେ ମନେ ରଖ, ଗୋଟାଏ ଜଗା ପଟ୍ଟନାୟକ ମରିଥିଲେ ମଧ୍ୟ ତାରି ରକ୍ତ ବିନ୍ଦୁରୁ ଜଗା ପଟ୍ଟନାୟକ ଜନ୍ମ ନେବେ। ଆଉ ସେତେବେଳେ ତମମାନଙ୍କ ପରି ଗର୍ବୀ ଅହଙ୍କାରୀ ମାନଙ୍କୁ ମୂଳୋତ୍ପାଟନ କରି ଫିଙ୍ଗି ଦେବି ସାତ ତଳ ପଙ୍କ ମଧ୍ୟରେ। ଆଉ ସେତେବେଳେ
ତୋ ବାପାର କଟା ମୁଣ୍ଡଟା କରୁଥିବ ଖାଲି ଭୀମ ଭୈରବ ଭୈରବ।
ରାଜା ଦୁର୍ନୀତି ଶେଖର।
ହଁ, ମୁଁ ରାଜା ଦୁର୍ନୀତି ଶେଖର। ଅନ୍ୟାୟ ଅଧର୍ମ ହେଉଛି ଯାହାର ଜନ୍ମଗତ ପ୍ରବୃତ୍ତି। ଆରେ ବାବା, କାରାରୁଦ୍ଧ କରେ ବିଦ୍ରୋହୀ ଯୁବକକୁ।
ତତେ କିନ୍ତୁ ଧର୍ମ ସହିବନି ପାପୀ ରାଜା।
ଧର୍ମ, ମୁଁ ସେଇ ଧର୍ମକୁ ପାତାଳ ପଙ୍କ ମଧ୍ୟରେ ଡୁବେଇ ଦେଇଛି ଯୁବ। ସତ୍ୟ, ନ୍ୟାୟ, ଦୟା, କ୍ଷମାକୁ ଏ ଧରିତ୍ରୀ ବୁକୁରୁ ବିଲୀନ କରିଦେଇଛି। ଆଉ କେବଳ ଜାବୁଡ଼ି ଧରିଛି ଅନ୍ୟାୟ ଧର୍ମର ଉଚ୍ଚତମ ଝଣ୍ଡା। ସୁକୀର୍ତ୍ତି ସିଂ।
ମହାରାଜ।
ଏ ଉଦ୍ଧତ ଯୁବକ ଦୁଇଟାଙ୍କୁ ବନ୍ଦୀ କରି ପକାଇ ଦିଅ ମୋର କାଳା କୋଠରୀ ମଧ୍ୟରେ। କ୍ଷୁଧା କ୍ଷୁଧା ତୁଷା ତୁଷା ବୋଲି ଚିତ୍କାର କଲେ ଦିଅ ନାଳ ନର୍ଦ୍ଦମାର ପଚା ସଢ଼ା ପାଣି। ଯେଉଁ ଅତ୍ୟାଚାରକୁ ଦେଖି ମୋ ରାଜ୍ୟର ଗୋଟିଏ ହେଲେ ବି ପ୍ରଜା ମୋ ବିରୁଦ୍ଧରେ ବିପ୍ଳବ କରିବାକୁ ଆଗଭର ନ ହୁଅନ୍ତି। ନେଇଯାଅ।
ଆଦେଶ ମହାରାଜ।
ହୁସିଆର ରାଜା, ବେଶୀ ପାଟି ଖୋଲିଲେ ମୁଣ୍ଡ ଉଡ଼ିଯିବ। କୁକୀର୍ତ୍ତି ସିଂ।
ଯୁବରାଜ।
ବନ୍ଦୀ କର, ଯାଅ।
ସେଇଠାରେ ଛିଡ଼ା ହେଇଯାଅ କୁକୃତି ସିଂ। କାହିଁକି ପିତା? ଅଧର୍ମ ଅନ୍ୟାୟ କରିବାର ଗୋଟେ ସୀମା ଥାଏ। କାହିଁକି ଏ ଗରିବ ନିରୀହର ପ୍ରତି ଏତେ ନିର୍ଯାତନା କରୁଛ ପିତା? କୁହ ପିତା, କାହିଁକି ଏ ଗରିବ ନିରୀହ ପ୍ରତି ଏତେ ନିର୍ଯାତନା କରୁଛ?
ବନ୍ଦନା, ଏ ବନ୍ଦନା!
ଭାଇ।
ବାହାରି ଯାଏ ରାଜ ଦରବାରରୁ କହୁଛି।
କାହିଁକି ଭାଇ ବାହାରି ଯିବି ଏ ରାଜ ଦରବାରରୁ? ଏ ରାଜ ଦରବାରରେ ମୋର ଯେତିକି ଅଧିକାର ଅଛି, ତମର ମଧ୍ୟ ବି ସେତିକି ଅଧିକାର ଅଛି।
ନୀତି ବାଣୀ ଶୁଣାଉଛୁ ବନ୍ଦନା?
ଭାଇ।
ତୁ ମନେ ରଖିବା ଉଚିତ, ଏଇଟା ରାଜା ଦୁର୍ନୀତି ଶେଖରଙ୍କ ରାଜ ଦରବାର।
ନାଇଁ ଭାଇ, ତମେ ଯୋଉପରି ଭୁଲ କରୁଛ ଏ ବିଶ୍ୱ ବଦଳରେ ପଡି, ସେପରି ତୁମେ ଦିନେ ନା ଦିନେ ବସିଥାନ୍ତ ଏ ରାଜ ସିଂହାସନ। କେବେ ହେଲେ ବସିପାରିବନି ଏ ରାଜ ସିଂହାସନ। ଆଜି ତୁମ ଭଉଣୀ ବନ୍ଦନା ଏ ଦୁଇ ଯୁବକକୁ କରିବ ବନ୍ଦୀ ମୁକ୍ତ।
ଏ ବନ୍ଦନା! ତୋର ସାହସ ବହୁତ ସାହସ ହେଇଗଲାଣି। ବାବାଙ୍କ ସମ୍ମୁଖରେ ମୁଣ୍ଡ ଟେକି କଥା କହିବା ଶିଖିଗଲୁ।
ଭାଇ, ତୁମେ ଏ କଣ କରୁଛ? ତୁମେ ପିତାଙ୍କ ବୋଲରେ ପଡି ତୁମେ ତୁମ ଭଉଣୀକି ମାଡ଼ ମାରି ପାରିଲ?
ହଁ, ବେଶୀ ପ୍ରଳାପ କରିବୁ ତ ଏ ରାଜ ଦରବାରରୁ ତତେ ବାହାର କରିଦେବି।
ଭାଇ।
ହଁ, ବାହାରି ଯା ରାଜ ଦରବାର।
ପିତା, ତୁମେ ଏ କଣ କରୁଛ? ହେ ଗରିବ ନିରୀହ ଲୋକ ପ୍ରତି ଏତେ ନିର୍ଯାତନା କାହିଁ କରୁଛ? ହେ ଗରିବ ନିରୀହ ଲୋକମାନେ ଦିନେ ନା ଦିନେ ତୁମ ବେକରେ ଗଳାରେ ଫୁଲମାଳ ପକାଇବେ।
ବନ୍ଦନା, ବନ୍ଦ କର, ବନ୍ଦ କର ତୋର ସେଇ ସମ୍ଭାଷଣ।
ନାଇଁ ପିତା, ତୁମେ ପରା ପିଲାଟି ଦିନରୁ ମତେ ଶିକ୍ଷା ଦେଇଛ ଅନ୍ୟାୟ ଅଧର୍ମର ବିଚାର, ଆଉ ତୁମେ ପୁଣି କହିପାରୁଛ ମତେ ବନ୍ଦ କର ବୋଲି। କାହିଁକି ପିତା ବନ୍ଦ କରିବି?
ତୁମେ କହ କୃତି ସିଂ, ତୁମ ଭଉଣୀ ପ୍ରତି ଯଦି ଏ ଅନ୍ୟାୟ କରିପାରନ୍ତି, କୋଉ ପୁରୁଷ ଯଦି ଅତ୍ୟାଚାର କରନ୍ତି, ତୁମେ କଣ ସହ୍ୟ କରିପାରିବ?
ଆଉ ଥରେ ଯଦି ମୋ ବିରୁଦ୍ଧରେ ଅଶ୍ଳୀଳ ଆକ୍ଷେପ କରୁ, ମୁଁ ଭୁଲିଯିବି ପୁତ୍ର କନ୍ୟା, ଭୁଲିଯିବି ସ୍ନେହ ବନ୍ଧନ। ବାହାରି ଯା, ବାହାରି ଯା କହୁଛି।
ହଁ ପିତା, ବାହାରି ଯାଉଛି। ଆଉ ଭାଇ, ମୁଁ ବି ତତେ କହିଯାଉଛି, ଏଇ ନାରୀ ପାଇଁ ଦିନେ ଧ୍ୱଂସ ହୋଇଥିଲା ମହିଷାସୁର, ଆଉ ଏଇ ନାରୀ ପାଇଁ ରାବଣର ଲଙ୍କାପୁର ହୋଇଥିଲା ଧ୍ୱଂସ। ଠିକ ସେପରି ଏ ରାଜପ୍ରସାଦକୁ ଏଇ ଦୁଇ ଯୁବକ କରିଦେବେ ଧ୍ୱଂସ। ହଁ ଭାଇ, ମୁଁ ଆସୁଛି।
ବନ୍ଦ କର, ବନ୍ଦ କର ତ ସେ ବାଜ୍ୟ ପଳା।
ହଁ ଭାଇ, ବନ୍ଦ କରିଯାଉଛି। ଆଉ ମୁଁ ତୁମ ଭଉଣୀ ବନ୍ଦନା କହୁଛି, ତୁମେ ଯେପରି ଅନ୍ୟାୟ କରିଚାଲିଥିବ, ଠିକ ସେପରି ମୁଁ ତୁମର ପ୍ରତି ବିରୋଧ କରିବି। ଏ ବନ୍ଦନା, ହଁ, ବନ୍ଦନା।
ସୁକୀର୍ତ୍ତି ସିଂ, ବନ୍ଦୀ କରି ନେଇଯାଅ ଏ ଯୁବକ ଦୁଇଟାଙ୍କୁ। ଆରେ ଯାଅ।
ଆଦେଶ ମହାରାଜ।
ହଁ, ଯିବା ପୂର୍ବରୁ କହିଯାଉଛି ରାଜା ଦୁର୍ନୀତି, ତୁ ମତେ ବେଶୀ ଦିନ ତ ଏ କୁପ୍ତି ବନ୍ଧନରେ ବନ୍ଦୀ କରି ରଖିପାରିବୁନି। ମୁଁ ତୋ କାରାଗାରକୁ ଭାଙ୍ଗି ଦେଇଛି, ଛାରଖାର କରିଦେବି, ଆଉ ତୋ ରାଜ୍ୟରେ ବହାଇଦେବି ପ୍ରଳୟ ବତାସର ଝଡ଼, ଆଉ ଖଣ୍ଡ ବିଖଣ୍ଡିତ କରିଦେବି ତୋ ଦର୍ପ ଅହଙ୍କାର ଏଇ କୁତୁବ ମିନାର। ଆସୁଛି, ପୁଣି ନିଶ୍ଚୟ ଦେଖା ହବ।
ଆସୁ।
ସତେ। ଅନି ବାବା, ଏ ଉଦ୍ଧତ କନ୍ୟା ବନ୍ଦନା ଉପରେ ସତର୍କ ଦୃଷ୍ଟି ରଖ। କିନ୍ତୁ ବାବା, ସେ ଗରିବ ଖଟିଖିଆ ଚଷାର ଝିଅ ପୂଜାକୁ ପୁନଶ୍ଚ ଏ ରାଜ ଦରବାରକୁ ଧରି ଆଣିବାକୁ ହେବ। କଣ କହିଲୁ ଅନି? ସେ ପୂଜା କଣ ରାଜ ଦରବାରରେ ନାହିଁ? ନା ବାବା, ଗୋଟାଏ ତନ୍ତ୍ର ସାଧକ ଆସେ ସେ ପୂଜାକୁ ଅପହରଣ କରି ନେଇଛି। କିଏ କିଏ ସେ ତନ୍ତ୍ର ସାଧକ? ତୁମେ ମାନେ କଣ ତା ମୁଣ୍ଡଟାକୁ ଛିଣ୍ଡାଇ ଏ ରାଜନଗରରେ ସ୍ଥାପନ କରିପାରିଲନି? ହଁ ବାବା, ମୁଁ ଖୁବ ଶୀଘ୍ର ଯାଇ ସେସବୁର ସମାଧାନ କରି ଫେରୁଛି। ଆସୁଛି ବାବା। ଆରେ ବାଜିବ ମଇଁଷି ବାଜିବ। ଅନ୍ୟାୟ ଧର୍ମ ଆଜି ସବୁ କିଛି ଦୁର୍ନୀତିର ପାଦ ତଳେ। କିଏ କିଏ ସେ ଛଦ୍ମବେଶୀ ତନ୍ତ୍ର ସାଧକ? ମୁଁ ତାକୁ ଏ ଧରା ପୃଷ୍ଠରୁ ବିଲୋପ କରିଦେବି ଆଉ ସୃଷ୍ଟି କରିବି ଏ ଧ୍ରୁବାନଗରରେ ଏକ ନୂତନ ଅଧ୍ୟାୟ। କିଏ ତୁ?
ଏଇ ଅଧ୍ୟାୟର ପ୍ରଥମ ପୃଷ୍ଠାରେ ଲେଖାଥିବ ତୋ ପରି କଳଙ୍କର ଦାନବ ପ୍ରକୃତି କାହାଣୀ।
ପାଗଳ!
ଓ ହଉଛି ଗୋଟାଏ ପାଗଳ।
ବାହାରି ଯା।
ନଚେତ୍ ମୁଁ ତତେ କୁକୁର ଭଳି ହତ୍ୟା କରିବି।
My dear king. ଠିକ କହିଛୁ ରାଜା, ଓ ହଉଛି ଗୋଟାଏ ପାଗଳ, କିନ୍ତୁ ପାଗଳ ସଜେଇଛୁ ତୁ।
ଏ ଛଦ୍ମବେଶୀ!
ହଁ, ଓ ହେଉଛି ଗୋଟାଏ ଛଦ୍ମବେଶୀ ଜାନୁଆ, I mean ପାଗଳ।
ଆରେ ବାହାରି ଯା କହୁଛି, ବେଶୀ ପ୍ରଳାପ ନ କରି ମୋ ଚକ୍ଷୁ ସାମ୍ନାରୁ ବାହାରି ଯା, ନଚେତ୍ ମୁଁ ତତେ ନିର୍ମମ ହତ୍ୟା କରିବି। ଆରେ ଯା କହୁଛି।
ଆରେ ଶୁଣ, ଏଇ ଦେଖୁଛୁ, ଓ ହଉଛି ଗୋଟାଏ ପାଗଳ। ଯିବା ପୂର୍ବରୁ ତତେ ସତର୍କତା ଦେଇ ଯାଉଛି, my dear king. ଆସୁଛି my dear king.
କଣ? ନା, ଇଏ ଛଦ୍ମବେଶୀ, ମୁଁ ଆକୁ ଚିରଦିନ ପାଇଁ ଏ ପୃଥିବୀ ପୃଷ୍ଠରୁ ବିଲୋପ କରିଦେବି, ବିଲୋପ।